हाय गाइस, मेरा वाइफ इधर बैठा है और मैं इधर ड्यूटी से आके अभी थोड़ा टाइम कितना बज गया, 10 बज गया, अभी 10:30 हो गया, इसलिए नाइट हो गया। नाइट में ब्लॉग बना रहा हूँ अभी। अभी देख सकते हो वाइफ कैसा मुस्कुरा रहा है। अभी सभी रेडी कर दिया है, टाइम हो गया है सोने का, इसीलिए थोड़ा मस्ती हो जाएगा और थोड़ा एक ब्लॉग भी हो जाएगा। और देखो ये कैसा हंस रहा है, वो बोल रहा है कि मेरे को ब्लॉग बनाना नहीं आता। तो मैं सोचा कि ब्लॉग बनाना नहीं आता ये कैसा बात है, इसीलिए मैं बोला कि चलो आज बना ही लेता हूँ। मैं मेरे को पता है कि मेरे को पता है मैं पहले से भी काम किया है, लेकिन उतना ध्यान नहीं देता। वो पगली बोल रहा है मेरे को मालूम नहीं और तुम ब्लॉग बना नहीं पाएगा और कुछ भी बोल नहीं पाता है। तो हम लोग ये साबित कर लेते हैं कि हमको भी पता है। अगर उसको पता होगा तो वो कॉन्फिडेंस होगा कि नहीं मेरा हस्बैंड को भी पता है, इसलिए उसको भी।
ଶୁଣ। ଶୁଣ, ସମସ୍ତେ ଶୁଣ, ମୁଁ କଥା କହିଲା ସେ ଫୁଲ କନଫିଡେନ୍ସ ରେ କୁହେ।
ତମ କଣ ବୁଲିବାକୁ ବୁଲିବାକୁ ପଳାଇ।
ଆଉ ସେ ଟିକେ ନର୍ଭସ ଥାନ୍ତି, ମାନେ ଭାବନ୍ତି ସବୁବେଳେ, ମୁଁ ସବୁବେଳେ କୁହେ ନା, କୁହନ୍ତିନି, କୁହନ୍ତି, କିନ୍ତୁ କଣ ଭାବନ୍ତି ସବୁବେଳେ, କାଳେ କିଛି ଭୁଲେଇ ଯିବ କି, କାଳେ ପାଟିରେ କିଛି ମାନେ କିଛି କି ଖରାପ ଭାବିଦବ କି, ଏସବୁ ମାଇଣ୍ଡରେ ରଖିକି ବନାନ୍ତି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଚିଡାଏ। ସେଥିପାଇଁ ଆଜି ସେ ନିଜେ କହିଲେ ମୁଁ ବନେଇକି ଦେଖେଇବି ତମକୁ, ତମେ ରୁହ।
ଆଉ ମତେ କୁଆଡେ ଆସେନି ବୋଲି କହୁଛନ୍ତି।
ଆକ୍ଚୁଆଲି ମୁଁ ନା ବହୁତ ସ୍ମାର୍ଟ।
ସ୍ମାର୍ଟ ନା ଗଧୁନି କିଛି ଜଣା।
ବହୁତ ସ୍ମାର୍ଟ ମୁଁ। ଆପଣ ମତେ ଦେଖିକି ବି ଜାଣିପାରୁଥିବେ, ମୁଁ ଦେଖିବାକୁ ବି ସ୍ମାର୍ଟ ଭଳି ହିଁ ଦେଖାଯାଏ।
ଆପଣମାନେ ଦେଖୁଥିବେ ଆମର ନୂଆ ଆସିଛି।
ଆଉ ହଁ, ଆମର ଆସିଛି ନ୍ୟୁ, ଦେଖିପାରୁଥିବେ। ଆସିଲେ କଣ ହବ, ମୋ ପାଟି ତ ଏତେ ବଡ, ଏଇଟା ଦରକାର ହିଁ ନାହିଁ।
ଦରକାର ନାହିଁ, ଏଟା କ୍ଲିୟର ଆସୁଛି, ବାହାରେ ଅଦର ସାଉଣ୍ଡ ଆସୁନି। ଆଉ କଣ ହାତ କଣ ଡ୍ୟାନ୍ସ କଲା ବେଳେ କଣ ହଉଛି ଦେଖ, ଆର ଭଳିଆ ପାଗେଳି କରିଥିଲେ ପୁରା ଲାଇଭ ଜିଙ୍ଗାଲାଲା।
ଆଉ ଆର ଭଳିଆ ନେଙ୍କା ଥିଲେ ପୁରା ଖୁଆଇ ଖୁଆଇକି ପଇସା ସବୁ ସରିଲା। ଦେଖ, ମୁଁ ଗୋଟେ କଥା ଶୁଣ। ହ୍ୟାଲୋ, ହାଇ, ନମସ୍ତେ, କେନ୍ତା ଅଛ ଗୋ ସମସ୍ତେ?
ତ
ସବୁବେଳେ ଭିଡିଓ ଦେଖୁଛନ୍ତି, ଖାଲି ଶୋଧୁଛନ୍ତି, କିଛି ତ ଗୋଟେ ଭଲ କମେଣ୍ଟ ଦିଅନ୍ତୁ।
ଆଉ
ମାଇଣ୍ଡ ଟା ଟିକେ ଫ୍ରେଶ ହେଇଯିବ, ଏମିତି ଟିକେ ଖୁସି ହେଇଯିବି ମୁଁ, ହସିଦେବି ହସିଦେବି ମୁଁ।
ଆମର ଏଇ ବ୍ଲଗ ଦେଖିକି ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର ଏମିତି କରିବେ, ଏମିତି କରିବେ, ଏମିତି କରିବେ, ଯେମିତି ଆମେ କି ଆମେ ନିଜେ ଜାଣିନଥିବୁ, କିନ୍ତୁ ଲୋକମାନେ ଆମକୁ ଜାଣିଦେଇଥିବେ।
ସତରେ ନା ଏମିତି ହେଇଛି କେତେବେଳେ?
ହଁ।
ନା ହବ?
ହଁ।
ହଉ, ଆପଣଙ୍କ ଯଦି ହେଲ୍ପ ମିଳିଲା ବେଲେ ହେଇପାରିବ। ତ ରଖୁଛି, ଆଉ ଥରେ ମିଳିବା ପଛେ।
ଆଉଥରେ ଦେଖା ହବ ନେକ୍ସଟ ଭିଡିଓରେ। ତ ବାଏ ବାଏ।